ଆମର ସରକାର ନବୀନ ସରକାର।
ଏସ୍ଏଚ୍ଜି ଗ୍ରୁପ ମିଟିଂ ନା ବିଜେଡି ମିଟିଂ? ହାତରେ ଗ୍ରୁପ ଖାତାପତ୍ର ଧରି ଏକତ୍ରିତ ହୋଇ ବିଜେଡି ନେତାଙ୍କ ଭାଷଣ ଶୁଣୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ଆଉ ଗ୍ରୁପ ମିଟିଂକୁ ଡାକି ବିଜେଡିକୁ ଭୋଟ ଦେବା ପାଇଁ କହୁଛନ୍ତି ନେତା।
ଆମେ ଆଜି ଏଠି ଗୋଟିଏ ଶପଥ ନେଇକି ଯିବା, ଆମେ ଭୋଟ ଦେବା କାହାକୁ ନା ଶଙ୍ଖ ଚିହ୍ନକୁ ଭୋଟ ଦେବା।
କାହାକୁ ଟଙ୍କା ଦିଆଯିବ କହି ଗ୍ରୁପ ମିଟିଂକୁ ଡାକିଲେ ତ ଆଉ କାହାକୁ ଖାଇବାକୁ ଦିଆଯିବ କହି ଡାକିଲେ। ହେଲେ ଭାଷଣ ସରିବା ପରେ ଟିଫିନ ପକେଟ ଧରେଇ ଦେଇ ପରେ ଘରେ ଟଙ୍କା ପହଞ୍ଚିବ କହି ପଠେଇଦେଲେ। ଧାମନଗର ମୁସ୍ତଫାପୁର ପଞ୍ଚାୟତର 1 ନମ୍ବର ୱାର୍ଡର ଗଉଡ଼ବିଶି ନୂଆପଡ଼ା ଗାଁରେ ଏସ୍ଏଚ୍ଜି ଗ୍ରୁପ ମିଟିଂ ବଦଳରେ ଚାଲିଥିଲା ବିଜେଡି ମିଟିଂ। ହେଲେ ମିଟିଂ ଶେଷରେ ଟଙ୍କା ନ ଦେବାରୁ ମହିଳାମାନେ ଅସନ୍ତୋଷ ବ୍ୟକ୍ତ କଲେ। ଶୁଣନ୍ତୁ ଗ୍ରୁପ ମିଟିଂରେ କ'ଣ ହେଲା ଆଉ କ'ଣ କ'ଣ କହି ଡାକିଥିଲେ ନେତା।
ମୁଁ ତ ଗ୍ରୁପରେ ଅଛି, ସ୍ୱୟଂସହାୟକ ଗୋଷ୍ଠୀରେ ମେମ୍ବର ଅଛି।
କ'ଣ ଆଜି ମିଟିଂ ହେଲା, କ'ଣ ହେଲା?
ମିଟିଂ ହେଲା, ବିଜୁ ପଟ୍ଟନାୟକଙ୍କ ଯେଉଁ ବିଜେଡି ତରଫରୁ ମିଟିଂ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ନାଁରେ ସବୁ ଭାଷଣ ଦେଲେ, ବିଷୟରେ କହିଲେ। ଗ୍ରୁପ ମହିଳାଙ୍କୁ ଡକା ହେଇଥିଲା, ବୁଝଉଥିଲେ ତାଙ୍କୁ ସବୁ, ମାନେ ବିଷୟରେ ସବୁ ବୁଝଉଥିଲେ, ଭାଷଣ ଦଉଥିଲେ, ସବୁ ବିଷୟରେ ଶିକ୍ଷା ଦଉଥିଲେ।
ଆଉ ଗ୍ରୁପ ମିଟିଂରେ କହିଲେ କିଏ ପଇସା ଦେଇନାହାନ୍ତି, ଭଲ ମନ୍ଦ ଦେଇନାହାନ୍ତି, ଆମେ ପଛରେ ଦେବୁ, ଆଜି ଦେବେ କି କାଲି ଦେବେ। ହଁ, ଭୋଟ ପାଇଁ ପା ଦେଇଛନ୍ତି। କହିଲେ ପା ଶଙ୍ଖ ଚିହ୍ନର ଭୋଟ ଦେବୁ, ଶଙ୍ଖ ଚିହ୍ନର ଭୋଟ ଦେବୁ। ଆମକୁ ତ ଗରିବ ଲୋକକୁ ଘର ଖଣ୍ଡ ପାଉନାହିଁ କି କିଛି ପାଉନାହିଁ, ଆଉ କ'ଣ କରିବୁ?
ନଜର ପକାନ୍ତୁ ଏହି ଯୁବତୀଙ୍କ ଉପରେ। ଗୋଟିଏ ହାତରେ ଏସ୍ଏଚ୍ଜି ଗ୍ରୁପର ଫାଇଲ ଧରିଛନ୍ତି, ଆଉ ଗୋଟିଏ ହାତରେ ବିଜେଡି ପୁସିଂ କାର୍ଡ ବାଣ୍ଟୁଛନ୍ତି। ଆଉ ଏ ଦୃଶ୍ୟ ବି ଟିକେ ଦେଖନ୍ତୁ। ଗ୍ରୁପ ମିଟିଂକୁ ଡାକି ବିଜେଡିକୁ ଭୋଟ ଦେବା ପାଇଁ କହୁଥିବାରୁ ମିଟିଂରୁ ଉଠି ପଳେଇ ଯାଉଛନ୍ତି କିଛି ମହିଳା। ହେଲେ ଜୋର ଜବରଦସ୍ତ ମହିଳାଙ୍କୁ ବସେଇ ଦେଉଛନ୍ତି ଦଳର ନେତା। ଖାଲି ସେତିକି ନୁହେଁ, ମିଟିଂରେ ବସିଥିବା ମହିଳାଙ୍କ ନାଁ ଫାଇଲରେ ଲେଖାଯିବା ସରିବା ପରେ ସମସ୍ତଙ୍କୁ ଟିଫିନ ପ୍ୟାକେଟ ସହ ଭୋଟ ଦେବା ପାଇଁ ଗୋଟିଏ ଗୋଟିଏ ପୁସିଂ କାର୍ଡ ଧରେଇ ଦିଆଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ପିଡବ୍ଲ୍ୟୁଡି ରାସ୍ତା ଉପରେ ରାସ୍ତା ଅବରୋଧ କରି ଗ୍ରୁପ ମହିଳାଙ୍କୁ ଧରି ମିଟିଂ କରୁଛନ୍ତି ବିଜେଡି ନେତା।
ଆମର 25 ତାରିଖରେ ଲୋନ୍ ଆମର ଆଣିଥିଲୁ, ଦିଆଯାଏ, ସେଇଥିପାଇଁ ଆମେ ଭାବିନୁ ଡାକୁଛନ୍ତି। ତାପରେ ଯେତେବେଳେ ସେ ପାର୍ଟି ଅଫିସକି ଡାକିଲେ ଆମେ କେହି ଗଲୁନୁ। ଆଉ କହିଲେ ଗ୍ରୁପ୍ ମିଟିଂ ହେବ। ଆମେ କହିଲୁ ଗ୍ରୁପ୍ ଯଦି ମିଟିଂ ହେଉଛି ସେଠି କାହିଁ ଡାକିଛନ୍ତି? କହିଲେ ହଁ, ଆମର ସେଇଠି ମିଟିଂ ହେବ, ଏଠିକି ସେଇଠିକି ଆସନ୍ତୁ। ଆମେ କେହି ଯାଇନୁ।
ଗ୍ରୁପ ମିଟିଂରେ ତାଙ୍କର ଗ୍ରୁପ ମିଟିଂ ତାଙ୍କର କରିପାରିଲେ ନାହିଁ, ଏଇ କଥାଟା ସେ। ହଁ।
ତ ଛୁଟି ଥିଲା।
କଣ କହୁଛୁ?
କଣ ପଇସା ଡିପୋଜିଟ୍ କରିବେ? ଆଜି ତ ଛୁଟି ଥିଲା, କଣ ପଇସା? ହଁ, ପଇସା ଦେବେ ବୋଲି କହିଲେ, କେତେବେଳେ ଦେବେ କହିଲେ?
କେତେବେଳେ ଦେବେ ତ ଆମକୁ ତ କହୁନାହାନ୍ତି କିଛି, ଆଉ କଣ କହିମୁ?
ପୂର୍ବରୁ ଧାମନଗର ଏନ୍ଏସିରେ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ମିଟିଂ ଆଉ ରାଲିକୁ ଯାଉଥିବା ମହିଳାଙ୍କ ଘରେ ଟଙ୍କା ପହଞ୍ଚାଇବା ଭିଜୁଆଲ ମଧ୍ୟ ଭାଇରାଲ ହୋଇଥିଲା, ଯାହାକୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା ବିଜେପି। ତେବେ ଏସ୍ଏଚ୍ଜି ମହିଳାଙ୍କୁ ନିର୍ବାଚନରେ ଖୁଲ୍ଲମ ଖୁଲ୍ଲା ବ୍ୟବହାର କରାଯାଉଥିବା ବେଳେ ଆଗକୁ ଏହି ବିଜେଡି ନେତାଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର। ଧାମନଗରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ବିଶ୍ୱଜିତ ପଲେଇ ଏବଂ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।